ଜଣେ, ନାଁ ନେଲା ଆଉ ଜଣେ। ବିଜେପି ଶାସନ ଭାରକୁ ଆସିବା ପରେ ବିଜେଡି ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ରଙ୍ଗ ମାରି ବାହା ବାହା ନେଉଛି। ଠିକ୍ ସେହିପରି ବିଜେଡି ସରକାରରେ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କିଛି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିଥିଲେ। ସେଥିମଧ୍ୟରୁ ଯାଜପୁର ଜିଲ୍ଲାରେ 2013-14 ମସିହାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ହୋଇଥିଲା ଏବଂ 5 ବର୍ଷ ପୂର୍ବରୁ ଏହାର କାମ ମଧ୍ୟ ଆରମ୍ଭ ହୋଇଥିଲା। ଏହା ଗତ 2 ମାସ ପୂର୍ବରୁ ସରିଛି। ଶନିବାର ଯାଜପୁର ସହରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଅଧ୍ୟାପନା ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲା ବେଳେ 100ଟି ସିଟ୍ ପରିବର୍ତ୍ତେ ମାତ୍ର 50ଟି ଦିଆଯାଇଥିବାରୁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କ୍ଷୋଭ ପ୍ରକାଶ କରିଛନ୍ତି।
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଥିଲେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ମେଡିକାଲ କଲେଜ କରିବା ପାଇଁ ଏବଂ ସେଥିରୁ ପ୍ରାୟ 7ଟି ଜିଲ୍ଲାରେ ମେଡିକାଲ କଲେଜ କରିଛନ୍ତି ଏବଂ ଯାଜପୁର ଜିଲ୍ଲା ମଧ୍ୟ ସେଥିରେ ଅନ୍ୟତମ। 13-14 ମସିହାରେ ଏଠି ଜମି ଅଧିଗ୍ରହଣ ହେଇଥିଲା ଏବଂ 5 ବର୍ଷ 7 ବର୍ଷ ତଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଏବେ କମ୍ପ୍ଲିଟ୍ ହେଇଛି। କମ୍ପ୍ଲିଟ୍ ହେଇଛି ପ୍ରାୟ 2-3 ମାସ ହେଲା କମ୍ପ୍ଲିଟ୍ ହେଇଛି। ଏମାନେ ଇନାଗୁରେସନ୍ କରୁଛନ୍ତି। ଏମାନେ କୌଣସି କଥା କରିନାହାନ୍ତି। ଆମେ ମାଗିଥିଲୁ ଯେଉଁଭଳି ଭାବରେ 100ଟି ସିଟ୍ ମାଗିଥିଲୁ, 100ଟି ସିଟ୍ ଦେଇନାହାନ୍ତି, 50ଟି ସିଟ୍ ଦେଇଛନ୍ତି। ପିଲାମାନେ ପାଠପଢ଼ା ଆରମ୍ଭ କରୁଛନ୍ତି। କିନ୍ତୁ ଏ ଦାନ ହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ପୂର୍ବତନ ବିଧାୟକ ବବି ଦାସ। ବାବା ନେଉଛନ୍ତି, ଆଚ୍ଛା କହୁଛନ୍ତି କେବଳ ରଙ୍ଗ ବଦଳେଇବେ, ନାଁ ବଦଳେଇବେ, ଆଉ କିଛି କରିବେ ନାହିଁ।
ଅନ୍ୟପଟେ ଆସନ୍ତା ବର୍ଷ କନ୍ଧମାଳ, ଅନୁଗୁଳ ଓ ତାଳଚେରରେ ମଧ୍ୟ ମେଡିକାଲ କଲେଜ ଖୋଲିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ସୂଚନା ଦେଇଥିଲେ।
ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଯଯାତି କେଶରୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହେଲା ଏବଂ ଆର ନାମ ମଧ୍ୟ ପରିବର୍ତ୍ତନ ହେଲା। ନାଁଟା ହେଲା ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯାଜପୁର। ଦ୍ୱିତୀୟ ବଡ଼ ଉପଲବ୍ଧି ହେଲା ଯେ ଆଜି ଏଇ ଯାଜପୁର ମେଡିକାଲ କଲେଜ ସହିତ, ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ସହିତ ଆମେ ଏଠି କୋ ଲୋକେଟେଡ୍ ହିସାବରେ ନର୍ସିଂ କଲେଜର ମଧ୍ୟ ଆଜି ଫାଉଣ୍ଡେସନ ଷ୍ଟୋନ୍ କରାଗଲା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଜି ଯାଜପୁର ଦିନ ପାଇଁ ଗୋଟେ ଐତିହାସିକ।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଭେଷଜ ବିଶ୍ୱବିଦ୍ୟାଳୟର କୁଳପତି ମାନସ ରଞ୍ଜନ ସାହୁ ଓ ଅଧ୍ୟକ୍ଷ ଡାକ୍ତର ସୀତାରାମ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।